ଭାଇ ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ, ଖୁସିରେ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ତ ମୁଁ ଆସିଥିଲି ବର୍ତ୍ତମାନ ଆମର ହରିଭକ୍ତପୁର ଭସାଣି ହେଉଛି, ଗଣେଶ ପୂଜା ଭସାଣି, ତ ଦେଖିବା ପାଇଁ। ତ କାଲି ମଧ୍ୟ ମୁଁ ଆପଣଙ୍କୁ ଯେଉଁ ଲାଇଭ୍ ଆସିଥିଲି କହୁଥିଲି। ତ କିନ୍ତୁ ଯେହେତୁ ବର୍ଷା ହେଉଛି, ତ ଆମେ ବର୍ତ୍ତମାନ ବାଟରେ ଆସି ଆମରି ଗାଁର ଶେଷ ମୁଣ୍ଡରେ ଆମର ଏ ପାଣି କଳ ଘର ପାଖରେ ରହିଯାଇଛୁ। ତ ଇଏ ବି ଦେଖୁଛନ୍ତି ବର୍ଷା, ତ ତାଙ୍କର ପ୍ରାୟତଃ 3ଟା 4ଟା ଷ୍ଟାର୍ଟ ହେଇଗଲାଣି, ଯାହା ମୁଁ ଖବର ପାଇଛି। କିନ୍ତୁ ମୁଁ ବର୍ତ୍ତମାନ ଯାଇପାରୁନି। ତ ଏପଟେ ମଧ୍ୟ ସେମିତି ବର୍ଷା ଲାଗି ରହିଛି ଝିପି ଝିପି। ତ ମୁଁ ରାସ୍ତାରେ ପୁଣି କିଛି ସମୟ ଅପେକ୍ଷା କରି। ତ ଏପଟେ ମଧ୍ୟ ଦେଖୁଛନ୍ତି ଆମର ଓଳାଶୁଣି, ଆମର ଯେଉଁ ଲଳିତଗିରି ପାହାଡ଼ ନିକଟରେ ସବୁ ଅନ୍ଧାର ଟାଇପ୍ର ଦେଖାହେଉଛି, ଯାହାକି ବର୍ଷା ଲାଗି ରହିଛି। ତାଙ୍କ ଭସାଣି ମଧ୍ୟ କେମିତି କ'ଣ ହେଉଥିବ ତ ତା ବି କହିହେବନି। ହେଉଛି ହେଉଥିବ ତ ନିଶ୍ଚିନ୍ତ, କିନ୍ତୁ ଯେହେତୁ ସିଏ ବି ଠିକ୍ସେ କରିପାରୁନଥିବେ, କାରଣ ଯେହେତୁ ବର୍ଷା ହେଉଛି, ସିଏ ବି ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବେ। ତ ଚାଲନ୍ତୁ ଯିବା, ଆମେ ଛକି ଛକିକା ଯାଉଛୁ। ଯଦି ଦେଖିବାକୁ ମିଳିବ ତ ନିଶ୍ଚିନ୍ତ ମୋ ସହିତ ଆପଣ ବି ଦେଖିବେ, ଯଦି ନ ମିଳିଲା ଭାଇ ଖାଲି ଖାଲି ଫେରିକି ଆସିବୁ। ତ କାଲି ମଧ୍ୟ ଆପଣ କହୁଥିଲେ, ତ ତେଣୁକରି ମୁଁ ଯାଉଛି, ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ତ ମୁଁ ଆମରି ଗାଁ ଶେଷ ମୁଣ୍ଡରେ ଅଛି। ତ ଲଳିତଗିରି ଦେଇ ଆମର ଲଳିତଗିରି ଯେଉଁ ବୌଦ୍ଧ ବିହାର ପାହାଡ଼ ରହୁଛି, ତ ସେଇ ସାଇଡ଼୍ରେ ହିଁ ଯେଉଁ ରାସ୍ତା। ତ ପ୍ରଥମେ ଆମେ ହରିତପୁର ପାଖରେ ପହଞ୍ଚିଯିବୁ। ତ ଚାଲନ୍ତୁ ଦେଖିବା ପହଞ୍ଚି ପାରୁଛୁ କି ନାହିଁ, କ'ଣ ହେଉଛି। ତ ଇଏ ବର୍ତ୍ତମାନ ଆମର ଦେଖୁଛନ୍ତି ଲଳିତଗିରି ଯେଉଁ ବୌଦ୍ଧ ବିହାର ପାହାଡ଼, ତ ଆମେ ସେଇ ସାଇଡ଼୍ ରାସ୍ତାରେ ଯାଉଛୁ। ତ ଏପଟେ ରହିଲା ଆମର ପାହାଡ଼। ତ ଇଏ ଦେଖିପାରୁଥିବେ ଯେଉଁ ସବୁ ବାଉଣ୍ଡ୍ରି ବୁଲିଛି। ତ ଇଏ ଆମର ଆଗରେ ଯେଉଁ ଡାହାଣ ପଟେ ଘର ଦେଖୁଛନ୍ତି, ତ ଇଏ ମ୍ୟୁଜିୟମ୍ ଯେଉଁ ହେଇଥିଲା ଆମର ଟୁରିଷ୍ଟ ରହିବା ପାଇଁ। ତ ଏପଟେ ଏଇ ଯେଉଁ ଘର ଦେଖୁଛନ୍ତି ଲାଇଟ୍ ଜଳୁଛି। ତ ଏଠି ତାର ଗେଟ୍ ବି ମଧ୍ୟ ଅଛି। ତ ଏଇ ରାସ୍ତା ପଟେ ଆମେ ଗେଟ୍, ତ ଏଇ ରାସ୍ତା ପଟେ ଆମେ ଲଳିତ ଆମର ହରିଭକ୍ତପୁରକୁ ମଧ୍ୟ ଲାଗିଛି ଏଇ ରାସ୍ତାଟି। ତ ଚାଲନ୍ତୁ ପହଞ୍ଚିବା, ତାପରେ ଦେଖିବା। ତ ଏପଟେ ଆମର ଗୋବରୀ ନଦୀ ଯାଇଛି। ତ ଇଏ ପାହାଡ଼ର ସବୁ ବାଉଣ୍ଡ୍ରି ବୁଲିଛି। ତାକୁ ଆଗେ ପିଲାବେଳେ ଆମେ ନଣ୍ଡା ପାହାଡ଼ ଆଗକୁ କହିଥାଉ, କାରଣ ଟୋଟାଲ ଗଛ ଫଛ ସବୁ କିଛି ନଥିଲା। ତ ଏବେ ଗଭର୍ଣ୍ଣମେଣ୍ଟ ହାତକୁ ନେଲା ପରେ ତ ସେସବୁ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ହେଇଛି, ଯାହାକି ଗଛ ଫଛ ସବୁ ଲଗା ହେଇଛି। ତ ଏପଟେ ଦେଖୁଛନ୍ତି ସବୁ ବିଲ ବାଡ଼ି ମଧ୍ୟ ସବୁ ଧାନ ଲଗା ହେଇଛି।
ମଥାରେ ଦେଇ ପାଟ ରାଣୀ ରାତି ହେଇଯିବ ଦିନ, ତୋ ପରା ମୋର ପୁନେଇ ଜହ୍ନ, ତୋ ପରା ମୋର ପୁନେଇ ଜହ୍ନ। ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୋ ପରା ମୋର ପୁନେଇ ଜହ୍ନ, ତୋ ପରା ମୋର ପୁନେଇ ହେଇଯିବ ଦିନ, ତୋ ପରା ମୋର ପୁନେଇ ଜହ୍ନ, ତୋ ପରା ମୋର ପୁନେଇ ଜହ୍ନ।
ତ ବର୍ତ୍ତମାନ ଏଇ ଯେଉଁ ଆପଣ ଦେଖୁଛନ୍ତି, ତ ଏଇ ଜାଗାରେ ତାଙ୍କର ଯେଉଁ ଗଣେଶ ପ୍ରତିମା ପୂଜା ପାଉଥିଲେ। ତ ବର୍ତ୍ତମାନ ଗାଁ ଭିତରୁ ସେମାନେ ପ୍ରସେସନ୍ କରିକି ଆଣୁଛନ୍ତି। ତ ଏଠି ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ ହେଉଥିଲା। ତ ଇଏ ଚମ୍ପିତପୁର ଗ୍ରାମ। ତ ବର୍ତ୍ତମାନ ଆମେ ପଳେଇବା ହରିଭକ୍ତପୁର ଗ୍ରାମର ଦେଖିବା ପାଇଁ। ଚମ୍ପିତପୁର ଗ୍ରାମର ଯେଉଁ ହନୁମାନ ମନ୍ଦିର, ତାଙ୍କ ଗାଁଟି ଯେଉଁଠି ଆରମ୍ଭ। ତ ବର୍ତ୍ତମାନ ଆମେ ପ୍ରଶାସନ ଦେଖା ଦେଇ କରିକି ଆସିଲୁ। ତ ବର୍ତ୍ତମାନ ତାଙ୍କ ହନୁମାନ ମନ୍ଦିର ନିକଟରେ ଛିଡ଼ା ହେଇଛୁ। ତାଙ୍କର ଯେଉଁ ହନୁମାନ ମୂର୍ତ୍ତିଟି ସ୍ଥାପନ ହୋଇଛି, ତ ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ବାହାରି ଯାଉଛୁ ଅଲରେଡ଼ି ହରିଭକ୍ତପୁର ଗ୍ରାମକୁ। ତ ବର୍ତ୍ତମାନ ସେଠାରେ ଦେଖିବା ତ କ'ଣ କେମିତି ପ୍ରଶାସନ ହେଉଛି, କେଉଁ ମ୍ୟୁଜିକାଲ ଆସିଛି। ତ ଚାଲନ୍ତୁ ଯିବା। ମୋର ପଛପଟେ ଆପଣ ଦେଖୁଛନ୍ତି ଗୋବରୀ ନଦୀ। ତ ଗୋବରୀ ନଦୀର ଆରପଟେ ହେଉଛି ଚମ୍ପତପୁର ଗାଁ, ତ ଏପଟେ ହେଉଛି ହରିଭକ୍ତପୁର। ତ ବର୍ତ୍ତମାନ ଆମେ ଚମ୍ପତପୁର ଦେଖା ଦେଇ କରିକି ଆସିଲୁ। ତ ବର୍ତ୍ତମାନ ଆମ ହରିଭକ୍ତପୁରର ଆମର ଯେଉଁ ଗୋବରୀ ନଦୀ କୂଳ ରାସ୍ତାରେ ଛିଡ଼ା ହେଇଛୁ। ତ ବର୍ତ୍ତମାନ ଆମେ ଯିବା, ତ ତାଙ୍କର ବି ମଧ୍ୟ ଦେଖିବା ପ୍ରଶାସନ କେମିତି କ'ଣ ହେଉଛି। ତ ଚାଲନ୍ତୁ ଯିବା।
जी हाँ, मैं चले दोस्तों, ହନୁମାନ ହନୁମାନ ଡିଜେ। ଏତେ କହି ହନୁମନ୍ତ ଲଙ୍କାକୁ ସେ ଗଲା। चले दोस्तों।
ତ ଭାଇ, ମୁଁ ଆସି ମୋର ପହଞ୍ଚି ଯାଇଛି ହରିଭକ୍ତପୁର ଛକ ନିକଟରେ। ଏଇ ଜାଗାକୁ ହିଁ ପ୍ରତ୍ୟେକ ସବୁ ମେଢ଼ ଆସିବେ। ତ ମୋ ପଛପଟେ ଦେଖୁଛନ୍ତି ଆପଣ ସ୍କୁଲ, ଯେଉଁ ସ୍କୁଲରେ ମୁଁ ମଧ୍ୟ ପିଲାଦିନେ ଦିନେ ପାଠ ପଢ଼ିଥିଲି। ତ ଏଇ ଜାଗାରେ ବର୍ତ୍ତମାନ ତାଙ୍କର ଯେଉଁ 5 6 ମେଢ଼ ଗଙ୍ଗାଧର ଆମର ହରିଭକ୍ତପୁର, ତ ଏଇ ଜାଗାକୁ ସବୁ ଆସିବେ। ମୁଁ ଆପଣଙ୍କୁ ବର୍ତ୍ତମାନ ବ୍ୟାକ୍ କ୍ୟାମେରା ଚାଲୁ କରିକି ଦେଖାଉଛି। ଆପଣ ଦେଖୁଛନ୍ତି ଗୋବରୀ ନଦୀ। ତ ଏଇ ଯେଉଁ ଜାଗା ଦେଖୁଛନ୍ତି, ତ ଏଇ ଜାଗାକୁ ହିଁ ପ୍ରତ୍ୟେକ ମେଢ଼ ଆସିବ। ତ ଇଏ ହେଉଛି ଆମର ହରିଭକ୍ତପୁର ଛକ। ତ ଏପଟେ ହରିଭକ୍ତପୁର ସ୍କୁଲ ଦେଖୁଛନ୍ତି, ତ ଏଇପଟେ ବି ମଧ୍ୟ ହରିଭକ୍ତପୁର ମେଢ଼ଟି ଆସୁଛି। ତ ଆର ପଟେ ରହିଲା ଚମ୍ପତିପୁର।
ମେଢ଼ ଆସୁଛି, ଆସୁଛି, ଚମ୍ପିତପୁର ମେଢ଼ ଆସୁଛି। जी हाँ, मेरे संगीत प्रेमी हूँ रघुनाथ घोषाल दराबेज केंद्रपाड़ा तरफ से सबसे पहले जबरदस्त फरमाइश ଆସୁଛି।
ଜବରଦସ୍ତ ଫରମାଇଶ ଅଛି ସାଇରନ୍ ମ୍ୟୁଜିକ୍ ପାଇଁ। ବିଶ୍ୱାସ ଲେସନ୍ ଜବରଦସ୍ତ ଭାଇଙ୍କ ଫରମାଇଶ।
ମୁଁ ଆପଣଙ୍କୁ କହୁଥିଲି, ତ ମୁଁ ଯାଇଥିଲି କେଉଁଠିକୁ, ଆମର ହରିଭକ୍ତ ପୁର କୋର୍ଟ ଛକ, ଯେଉଁଟାକି ଆମର ଗଣେଶ ବିସର୍ଜନ ଭସାଣୀ। ତ ବଡ଼ ଧୁମଧାମ ହେଲା ଆଉ ସାଉଣ୍ଡ ବି ବହୁତ ଜବରଦସ୍ତ ଟକ୍କର। ତ ପୁରା ଯେମିତି କି ପୋଲ ହଲିଲା ଭଳି, ଯାହାକି ପାଖରେ ଛିଡ଼ା ହେଇନଥିଲା। ତ କିନ୍ତୁ ଯାହା ବି ହେଲେ ସେମାନଙ୍କୁ ବର୍ଷା ବହୁତ ଅସୁବିଧାରେ ପକେଇଛି, କାରଣ ବର୍ଷାଟି ପ୍ରାୟ ରାତିରେ ହେଲା। ତ ସେମାନେ ସକାଳୁ ସକାଳୁ ହିଁ ଆରମ୍ଭ କରିଛନ୍ତି ପ୍ରସେସନ। ତ ଆମେ ଯାହା ବି ହଉ ଲେଟ୍ରେ ଗଲୁ, ତ ତାଙ୍କର ବି ମଧ୍ୟ ଲେଟ୍ ହେଲା। 8ଟା 9ଟାରେ ସରିବା କଥା, ତ 10, 10:30, 10ଟା ପାଖାପାଖି ହେଇଗଲା ନାଇଁ, 10ଟା 10:30 ହେଇଗଲା। ତ ବର୍ତ୍ତମାନ ଆମେ ଘରକୁ ଫେରିଥିଲୁ। ତ ଯେହେତୁ ବାଟରେ ବି ମଧ୍ୟ ବର୍ଷା ହେଉଛି, ତ ଆମେ ଟିକେ ଦେଖୁଛନ୍ତି ବର୍ଷା ବି ମଧ୍ୟ ହେଉଛି। ତ ଆମେ ଆମର ଲଳିତଗିରି ଶନି ପୋଲ, ଆମର ଯେଉଁ ଶନି ଠାକୁର ଅଛନ୍ତି, ତ ସେଇଠି ଟିକେ ବର୍ଷାରୁ ରକ୍ଷା ପାଇବା ପାଇଁ ଛିଡ଼ା ହେଇଛୁ। ତାପରେ ବର୍ଷା ଛାଡ଼ିଲା ପରେ ଘରକୁ ଯିବୁ। ତ ଭାଇ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ରହୁଛି ଭାଇ, ନମସ୍କାର।